କରୋନା ଶୃଙ୍ଖଳା ଭାଙ୍ଗିବାକୁ ପ୍ରୟାସ। ମାଲକାନଗିରି ଜିଲ୍ଲାକୁ 13ଟି ଜିଲ୍ଲାର ଲୋକଙ୍କ ପ୍ରବେଶ କଟକଣା। ଅନୁଗୁଳକୁ ଗଞ୍ଜାମ ଓ ଯାଜପୁର ଲୋକଙ୍କୁ ମନା। କଟକ ଭୁବନେଶ୍ୱର ନ ଯିବାକୁ ଜଗତସିଂହପୁରବାସୀଙ୍କୁ ପ୍ରଶାସନର ପରାମର୍ଶ। ଢେଙ୍କାନାଳକୁ 8 ଜିଲ୍ଲା ପାଇଁ କଟକଣା। ହଟିବ କରୋନା। ଭୁବନେଶ୍ୱରରେ ସେରୋ ସର୍ଭେଲାନ୍ସ ଆରମ୍ଭ। ହାଇ ରିସ୍କ ଗ୍ରୁପ ଏବଂ ସଂକ୍ରମିତ ଅଞ୍ଚଳରୁ ନମୁନା ସଂଗ୍ରହ। ଦୁଇଟି ପର୍ଯ୍ୟାୟରେ ହେବ 5000 ଟେଷ୍ଟ। ସେପଟେ ପୁରୀ ରଥଯାତ୍ରାରେ ନିୟୋଜିତ ସେବାୟତଙ୍କର କୋଭିଡ ଟେଷ୍ଟ। ଜୁଲାଇରେ ଜଟିଳ ସ୍ଥିତି ରାଜ୍ୟରେ। ଆଉ 5 ଜୀବନ ନେଲା କିଲର ଭାଇରସ। 60 ଟପିଲା ମୃତ୍ୟୁ ସଂଖ୍ୟା। ସେପଟେ ଦିନକରେ 570 ପଜିଟିଭ। ଗଞ୍ଜାମରେ 218 ନୂଆ କେସ୍। ସୁସ୍ଥ ହେଲେ ଆଉ 388। ସାପ୍ତାହିକ ସଟ୍ଡାଉନ। ଖୋଲିଲାନି ଦୋକାନ ବଜାର, ସୁନସାନ ରାସ୍ତା। ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ାରେ ଜବରଦସ୍ତ ପ୍ରଭାବ। ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଯାତ୍ରୀ ହୀନସ୍ତା। ସବୁଠି ପୋଲିସର କଡ଼ା ଚେକିଂ। କରୋନା ଆକ୍ରାନ୍ତଙ୍କ ପାଇଁ ଅଣ କୋଭିଡ ରୋଗୀ ଛଟପଟ। ମିଳୁନି ଉପଯୁକ୍ତ ଚିକିତ୍ସା ସେବା। ସଂକ୍ରମଣ ଭୟରେ ବଡ଼ ବଡ଼ ହସ୍ପିଟାଲର ଓପିଡି ବନ୍ଦ। ଶରୀରରେ ରୋଗ ଯନ୍ତ୍ରଣା, ହସ୍ପିଟାଲ ଯିବାକୁ ଡର। ଟେଲିମେଡିସିନ ବ୍ୟବସ୍ଥା ପ୍ରଚଳନ ପାଇଁ ବିଶେଷଜ୍ଞଙ୍କ ଦାବି। ଖୁବଶୀଘ୍ର ହୋଇପାରେ ଆଇପିଏସ୍ ସ୍ତରରେ ଅଦଳ ବଦଳ। ଡେପୁଟେସନରୁ 4 ବରିଷ୍ଠ ଅଫିସର ଫେରିବା ପରେ ପ୍ରକ୍ରିୟା ନେବ ଚୂଡ଼ାନ୍ତ ରୂପ। ଆଇଜି ଡିଆଇଜି ପଦ ପୂରଣ ସହ ଏସ୍ପି ସ୍ତରରେ ପରିବର୍ତ୍ତନ ସମ୍ଭାବନା। ଭୁବନେଶ୍ୱରକୁ ନୂଆ ଡିସିପି ଆସିବା ନେଇ ଚର୍ଚ୍ଚା। ଏବଂ ନିଜସ୍ୱ ରଚନା, ନିଜସ୍ୱ ଗାୟନ ଶୈଳୀ, ରାପ୍ ସଙ୍ଗ ଗାଇ ସୋସିଆଲ ମିଡିଆରେ ଛାଇଗଲେଣି କଳାହାଣ୍ଡିର ପ୍ରବାସୀ ଶ୍ରମିକ ଡୁଲେଶ୍ୱର ତାଣ୍ଡି। ଅଲିଉଡ ଠାରୁ ବଲିଉଡ ପର୍ଯ୍ୟନ୍ତ ଛୁଟିଛି ପ୍ରେରଣା ଏବଂ ପ୍ରୋତ୍ସାହନ। କିଛି ଜାଗାରୁ ଅଫର।